କିଏ ଡାକେ ହଳିଆଣି, ନ ପାରେ ଜାଣି ନ ପାରେ ଶୁଣି। ହସ୍ତେ ଦାନ୍ତ କାଠି ପାଣି, ନ ପାରେ ଜାଣି ନ ପାରେ ଶୁଣି। ପିଠିରେ ଅବଳା ମୋ
ନାମ ଚଞ୍ଚଳା ମୋ ନାମ ଚଞ୍ଚଳା।
ଗୋ, ଅଟେ କୁଳା
ଭୁଆଶୁଣି, ନ ପାରେ ଜାଣି ନ ପାରେ ଶୁଣି।
ସକାଳୁ
ଉଠିଣ ରାନ୍ଧି ଭାତ ତୁଣ ଗୋ, ରନ୍ଧଣା ବାଢ଼ିଣ।
ଖାଇବେ
ମୋର ଗୁଣମଣି ଗୋ, ନ ପାରେ ଜାଣି ନ ପାରେ ଶୁଣି।
ପୁଅ ଚଇତନ
ମୋର ତାର ତାନ ଗୋ, ମୋର ତାର ତାନ।
ପାଠ ଛାଟ
ପଢ଼ି ନାଇଁ, ନ ପାରେ ଜାଣି ନ ପାରେ ଶୁଣି।
ବସିଛି କୁକୁଡ଼ା
ଘଇତା ଭାକୁଡ଼ା ଗୋ, ଘଇତା ଭାକୁଡ଼ା।
ଭଲ ମନ୍ଦ ବୁଝୁ ନାହିଁ,
ନ ପାରେ ଜାଣି ନ ପାରେ ଶୁଣି।
ତୁ ପାଖରେ ଥା, ଆଜି ଦେଖିବି ୟାଙ୍କ କଥା। ହଇଲୋ ଏ।
କିଆଣ ହେଲା? ଏଇ, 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 କି କଥା?
ହେଇଠି, ହେଇଠି। ବାଜିବ, ଏ, ତଳକୁ ବାଜିବ, ତଳକୁ ବାଜିବ। ଏ, ବାବା,
ହଇଲୋ।
ତମ ସାଙ୍ଗେ।
କୁକୁଡ଼ା ଘଇତା ଭାକୁଡ଼ା ହଇଲୋ। ଏ ବେଧେଇ ମନେ। ମୁଁ ଡାକିଲେଣି ଘଣ୍ଟେ ବେଳୁ ଯେ ବୁଲି ବୁଲିକି ନଈ ନାଳ ତୋଟା ମାଳ ଧରିକି ଆଉଛ, ଦାଣ୍ଡରେ ଆହୁରି କହୁଛ, ପୋଷିଛି କୁକୁଡ଼ା ମୋ ଘଇତା ଭାକୁଡ଼ା।
ନାଇଁ ଏ,
ଏଇ।
ଗୋଡ଼ ହାତ ଭାଙ୍ଗି
ଏଇ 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 କେଲା ବୋର୍ଡରେ ଇଆଡେ ଶୁଭୁ ନାହିଁ ଆଉ।
108 ଡାକିକିରି ପଠେଇବି।
କୁଆଡେ ତମକୁ ଶୁଭିଲା?
କଣ କହିଲୁ?
ପଚାରୁତି ଭାକୁଡ଼ା କହିଲି ପାରା।
ଆଉ କଣ କହିଲୁ?
କିଅଣ କହିଲି? ମାଉଁସ ତରକାରୀ କରିଛି ଏମିତି କହିନି କିଏ?
ମାଉଁସ ତରକାରୀ କରିଛୁ?
ଏ କେଲା ବୋର୍ଡରେ କି ଆଉ ଶୁଭୁ ନାହିଁ।
ହଁ ହଁ।
ଠାକୁରାଣୀ କହିଛି ଆଗା। ହଁ।
ନାଇଁ ଗୋ, ତମେ କି ଆଉ ସବୁ କଥା ରାତିରେ କେମିତି ଶୁଖୁଛି?
ଆଉ ରାତିରେ ଶୁଖିବନି କି? ରାତିରେ ତେଲ ପକଉଛ।
ହଁ, ଖଟରେ ପଇଲେ ଆଉ ଶୁଖୁଛି, ଆଉ ତଳେ ପଇଲେ ଶୁଖୁନି।
ନାଇଁ ନାଇଁ।
ଆସ ଆସ।
ଆସ ଆସ। ଶଳା ଭାକୁଡ଼ା ମାକୁଡ଼ା କରିକି ଏଠି ଦାଣ୍ଡ ମଝିରେ ମଣିଷର ଇଜ୍ଜତ ବିକିଲଣି। ବାଡ଼େଇକିରି ଗୋଡ଼ ହାତ ଭାଙ୍ଗିଦେବି।
ଏଠାଣି ବାଜିଲା ଜାଣିଛ ନା?
ବାଜିବନି?
ଏଇଠିକି ପୁରା ବାଜିଲା।
ଆଉ ମତେ ତ ବାଜିଲା।
ପୋଟ ଇନା ବାଜିଲା କାନିକି।
ସିନା ଗୋଟେ ବାଜିଲା କାଲିକି ଶୁଖିଯିବ, ମତେ ତ ଭାକୁଡ଼ା କହିଲେ ମତେ ସେ ବାଜୁନି।
ମତେ କି
ପାକଲ ଲୋଡ଼ା, ମତେ କି ପାକଲ ଲୋଡ଼ା, ଅଳିଆ ବୁଢା ଗୋ, ମତେ କି ପାକଲ ଲୋଡ଼ା।
ଏ ଯୁବା ବୟସେ ନାଥ
ଏ ଯୁବା ବୟସେ ନାଥ,
ଦାଣ୍ଡରେ ଛିଡ଼ା
ଗୋ, ମତେ କି ପାକଲ ଲୋଡ଼ା।
ବାରିପଟେ ଠିଆ ହବୁ। ବାରିପଟେ ଯା ଠିଆ ହବୁ।
ସକାଳୁ
ଉଠିନା
ବାସି ପାଇଟି ଛାଡ଼ି ନଗ ବାସି
ପାଇଟି ଛାଡ଼ି।
କିଅଣ ହେଲା? ଏ କଣ ଗୁରାଳି ଛାଡୁଛ?
ସକାଳୁ ଉଠିନ କିଅଣ କଲୁ? ଆଉ ବାସି ପାଇଟି କରୁନୁ, ତୋ ମା ଭଉଣୀ ଡାକିଲୁନୁ, ନହେଲେ ଆଉ ଯୌତୁକ ଆଇଥାନ୍ତେ ବାସି ପାଇଟି କରିଥାନ୍ତେ।
ଏଇ ଆଉ
ବାସି ପାଇଟି ମୋର କରୁନୁ, ଆଉ କିଏ କରିବ ଲୋ?
ତମେ ଡକେଇ ପଠେଇଲା ପରା ଏ?
ଡକେଇ ପଠେଇଲି, କେତେବେଳୁ ପଠେଇଥିଲି? ସେ ଶଳା ସାହୁକାର କୁଆଡ଼େ ଗଲା? ଶଳା ବାରମ୍ବାର କହିଲି ଯାଇକିରି ଘଣ୍ଟ ବେଳକୁ ଭାତ ପଠଉ ବୋଲି ଗୁରୁ ଯାଇକିରି ସେ କେତେବେଳୁ ତମେ 3 ଘଣ୍ଟାକୁ ଭାତ ଧରିକି ଆଇବ କିଲୋ, ମୁଁ ଖାଇବି।
ଲେଟ୍ରେ ଯାଇଥିଲା ଆଉ।
ହଁ।
ସାହୁକାର ଲେଟ୍ରେ ଡକିବାକୁ ଯାଇଥିଲେ।
ସାହୁକାର ଲେଟ୍ରେ ଯାଇଥିଲା। ହଁ।
ନାଇଁ ଏ।
ହଁ।
ତମେ ହଳ ବାଉଁଥିଲ।
ହଁ।
ମତେ କହିଲା ଆଉ ଯିବ ତ ଘର ଆଡେ।
ହଁ।
ଆମ ଘରେ ଟିକେ କହିଦେଇକିରି ଯ।
ଓ ବଡ଼ ଚଞ୍ଚଳ କହିଦେଇକି ପଳେଇ ଆଇଲ। ହଁ।
ମୁଁ ଗଲି ଯୋଉ ଔଷଧ ଟିକେ ଲଗେଇକି ଆଇବେଲି, ଗଲା ବେଳକୁ ଶଳା ସାହୁକାର ଯାଇ କେତେବେଳେ ପଳେଇ ଆଇଲାଣି। ପଳେଇ ଆଇଲେ ତାକେ ଯୋଉ ଜାଗା ଭାଉଜ କିଅଣ କରିଛନ୍ତି, କିଅଣ ହେଇଥିବ ମୁଁ ଦେଖିଛି। ଗଲା ବେଳକୁ ବୋଲ ହଁ ଗଲା ବେଳକୁ ନାଗି ଯାଇଛି ଆଉ।
ସାହୁକାର କାହା ପାଖକୁ ଗୋଟେ ଜଣଙ୍କ ପାଖକୁ ଯାଇଥିବ, ଜଣଙ୍କ ପାଖକୁ ଯାଇନି, ତାଙ୍କେ ନାଗି ଯାଇଛି ହଉଲା ଜାଗା ନା।
ନାଗି ଯାଇଛି, ମୁଁ ବୋଲছে ମଝିରେ ବି ଛଡ଼େଇବି, ଛଡ଼େଇଲା ଆଉ କୋଉ ଛଡ଼େଇ ପାରୁଛି?
ଦୌଡ଼ ପକ୍ଷରେ ଆଣିନ କି ଦୌଡ଼ ପକ୍ଷରେ ତାଙ୍କ ସାହୁକାର ନାଇନ୍ ମାରୁଛନ୍ତି।
ବେଲେ ତ ମତେ ସେ ମଝିରେ ପକେଇ ଦଳି କୁଟା।
ହେଇଠି ଏଠି ଛିଡ଼ା ହେଇଛି ଯୋଉ ପିଲା ଭଙ୍ଗେଇଟା।
ହଇଲୋ। ତୁ କଣ ସାହୁକାର ଆଡ଼େ ମହିଛୁ?
ସାହୁକାର ଆରେ କଣ କରୁଛି?
କଣ କହୁଛି ସେ? କହୁଛି ଆଗ ମାଗିନା କହୁଛି ବୋଲଛି, ତ ପଛେ ଆଣିଲ ତାକୁ ଡେଙ୍ଗିଟାକୁ, ସିଏ ଆଗ ମାଉଲ ସାହୁକାର ଆଡ଼େ ମହିଥିବ, ମୁଁ ମହିନି।
ସାହୁକାର ଏବେ 4 ଦିନ ହେଲା ଘରକୁ ଯାଇନାହାନ୍ତି।
ଯାଇନି?
ନା, ହଁ।
ଓ।
ଦୂର ଦୂର ପଡିଯାଉଛି ଲି।
ହଁ।
ହାଲିଆ ଲାଗୁଛି ଲି, ଗୋଡ ହାତ କାଟୁଛି, ଯାଉନାହାନ୍ତି।
ଓ, ଯାଉନାହିଁ?
ନା।
ହେଲେ ତମେ ସିଏ ଭାତ ଧରିକି ଆଇଲ ଗୁଲ?
ଆମେ ସେ ଏକା ଭାତ ତୁଣ ରାନ୍ଧିଲୁ, ସକାଳୁ ଉଠିଲୁ, ପିଲାକୁ ଖୁଆଇବାକୁ ଦେଲୁ। ପିଲା ଟିଉସନ ଗଲା, ତା ବାବା ଅଫିସ ବିଲକୁ ଗଲା, ତାପରେ ଆଉଥରେ ଭାତ ଧରିକି ଆଇଲୁ।
ଓହୋ, ତା ପିଲା ହଗିଲା, ତା ବାବା ପାଇଁ ଖାଇବାକୁ ଧରିକି ଆଇଲ। କେତେ ମାଉଲ ପଡିଚଲ ତମେ? ହଁ।
ହଁ।
ପିଲା ହଗିଲେ ତା ବାପା ପାଇଁ ଭାତ ଧରିକି ଆଉଛ।
ହଁ।
ନାଇଁ ଲୋ, ଏ ହେଲେ ସବୁ ଭାତ ତୁଣ ଭଲକି ରାନ୍ଧିକି ଆଣିଛ ତ? ହଁ, କାଇଁ?
ପିନ୍ଧିବାକୁ କନା ନାହିଁ ଚନ୍ଦରାତି
ଏଡ଼େ ପାଇଁ ଗୋ, ଏଡ଼େ ଚନ୍ଦରାତି ପାଇଁ।
ମୁଣ୍ଡକୁ ତ ମିଳୁନାହିଁ
ଗୋ, ମୁଣ୍ଡକୁ ତ ମିଳୁନାହିଁ ଜଡ଼ା କି ଜଡ଼ା ଗୋ, ମତେ କି ପାକଲ ଲୋଡ଼ା।
ତେଲ
ହଇଲୋ ଏ।
ହଁ।
ଏ ଦାଣ୍ଡରେ ଆଇକି ଯୋଉ କଥା ପକଉଛ ଗୁରାକ, ଛୋଟ କଥା ଗୁରାକ, ପିନ୍ଧିବାକୁ କନା ନାହିଁ, ଏଡେ ଚନ୍ଦନା କି ପାଇଁ ମୁଣ୍ଡକୁ ତମର ତେଲ ଜଡ଼ା ହେଲେ ମିଳୁନି।
ହଁ। ତେଲ 4 ଦିନ ହେଲା ନଗେଇନି ଦେଖ।
କି ଆଉ ଯୋଉ ନଡ଼ିଆ ତେଲ ସୁରତରୁ ଅଣା ହେଇଥିଲା 5 ଲିଟର କୁଆଡ଼େ ଗଲା?
କାଲି ସେ ଗାଁରେ କେତେକ ଭେଣ୍ଡିଆ ଥିଲେ, ସବୁ ତେଲ ସାରି ଦେଇଛି।
ସବୁ ତେଲ ସାରିଦେଲେ ସେ ଭେଣ୍ଡିଆ ମାନେ?
ସବୁ ଭେଣ୍ଡା ପିଲାମାନେ ନଗେଇ।
ବେଲେ ସବୁ ଘରକୁ ତ ଯାଇଥିଲେ, ମୁଁ ଇଆଡ଼େ ରହିଗଲୁ, ସବୁ ପଳେଇଲେ କିଲୋ?
ଘରକୁ ଆଇଲେ।
ହଁ।
ବୋଲଛି ଏ ନାନୀ।
ହଁ।
ମୁଁ କହିଲି କିଏ ହେଲା?
ହଁ।
ନା ତେଲ ଅଛି କି?
ହଁ।
ବେଲେ ତେଲ ତ ତାଙ୍କ ନଗେଇ ପକଉଛନ୍ତି ଆଉ।
ହଁ, ତାଙ୍କ ମାନଙ୍କୁ ଦେଇକି ସବୁ ସାରି ଦେଇଛ କି ତମେ?
ହଁ।
ଆଉ କନା ତମେ ଦେଇକି ମିଳୁନି ବୋଲି କେମିତି କହୁଛ? ଯୋଉ ସୁରତରୁ ଆଣିଲେ 7 ହଳ, ଆଇଲା ବେଳକୁ ଯୋଉ ମିଶିକିରି ଆଇଲା ବେଳକୁ ଆଣିକି ଧରିକି ଆଇଥିଲି 7 ହଳ ଶାଢ଼ୀ।
ଚିରା ପଡିଛି ମଝି ଦେଖୁନା।
ମଝିକି ଚିରା ପଡିଛି?
ହଁ, ଏ
ସେ ମୂଷା କାଟି ଦେଇଥିବ ନା, ମଝିକି ଚିରା ପଡିଛି ଦାଣ୍ଡ।
ହେଇଠି।
ମୂଷା କାଟିଥିବ, କିଏ କରିଥିବ?
ତମ ଗାଁ ଝିଅ।
ହଁ।
ଏ ଗାଁ ମାଇପକୁ ନିଅଣ୍ଡ।
କିଅଣ ହେଲା?
ଦିନକୁ ଆକୁ 4ଟା 5ଟା ଖଦି ଦରକାର।
4ଟା 5ଟା ଚେଞ୍ଜ କରୁଛି କି?
ହଁ, କିଅ କରୁଛି କେଜାଣି, ଏଇଟା ପିନ୍ଧି ପକଉଛି କାଢି ଦଉଛି, ସେଇଟା ପିନ୍ଧି ପକଉଛି କାଢି ଦଉଛି, ଏଇଟା ପିନ୍ଧି ପକଉଛି କାଢି ଦଉଛି।
ତା ଦେହରୁ ଯାଉଛି କିଲୋ? ତାକୁ ମହାପୁରୁରେ ଦେଖେଇବା, ଆଉ ତାହେଲେ ଔଷଧ ଦେଇକି ତାକୁ କରିବା, ଠିକ କରିବା। ହଁ, ହେଲେ ଆଉ କିଅଣ ହେଇଛି ଘରେ? କାଇଁ?
ଭାତ ହାଣ୍ଡି ବସିଥିଲା
ଜାଳକୁ କିଛି ନଥିଲା, ଜାଳକୁ କିଛି ନଥିଲା।
ଗଉଡ଼ା
ଘରୁ ଆଣିଲି, ଗଉଡ଼ା ଘରୁ ଆଣିଲି, ଦି ଫଡ଼ା ଗୋ ମତେ କି ପାକାଲ ଲୋଡ଼ା।
ଘଷି
ଆମ ଘରେ ଜାଳ ନଥିଲା କି ଲୋ?
ଯେତେ ହେଲେ ତ ଚୁଲିକି ନିଅଣ୍ଟା, ଆଉ କଣ କରି?
ନାଇଁ, ଚୁଲିକି ନିଅଣ୍ଟ, ତମେ ସାଦ ମୁଣାଟା ମାରି ଦେଇଥାନ୍ତି ଲୋ। ଆଇଲି ତ ମୁଁ ଆଇଲି 18 ଦିନ ରହିବେନି କିରି 300 ଗଡ଼ ହବ ବାହାରୁ କାକ ପଇରା କେଳେଇଲି। କେଳେଇକିରି ମୁଁ ଚିରିକି ଥୋଇକିରି ଆଇଲି। ତମେ ସେ ମହାପୁରୁର ଅନ୍ନ ଯଜ୍ଞ ହେଲା ଦେଇ ପକେଇଲ କି ତମେ?
ତାଙ୍କ ଘରକୁ ଦିଆହେଲା ବଡ ବଡ କାଠ ଫେଳ।
ହଁ।
ଆଉ ଯୋଉ ଛୋଟ ଛୋଟ ଗଡି ଗଡି ଯୋଉ ନଥିଲା ମୁଣ୍ଡା ମୁଣ୍ଡା ଯାକ, ସୋରା ଯେତେ ହେଲେ ଚୁଲିକି ନିଅଣ୍ଟ।
ହଁ। ତମର ମୁଁ ହାଣ୍ଡି ବଡ କରିଦେଇଥିବ।
ସେ ହାଣ୍ଡିଟା ବଡ ପରା।
ସେ ଆଗୁଟା ବଡ କରିଦେଇଥିବ, ସେ ଯେତେ ମାଇଲେ ସେ କାଠ ଜଳି ଯାଉଛି।
ସେ ମୁଣ୍ଡୁଟା ବଡ ହେବାକୁ ଯେତେ ମାଇଲେ ହେଲେ ଜଳି ଯାଉଛି।
ହଁ। ଓହୋ, ଜଳି ଯାଉଛି ବୋଲିକି ତମେ ଦାଣ୍ଡରେ କହିବ କି ନାଇଁ ଯାଇକି ଗଉଡ଼ ଘରୁ ଘଷି ଆଣିବାର ଆମର କଣ ଆବଶ୍ୟକ? ମତେ କହିଥାନ୍ତୁ, ନହେଲେ ମୁଁ ସାହୁକାରକୁ ପଇସା ମାଗିକି ଗ୍ୟାସ ନେଇକି ଥୋଇକି ଆଇଥାନ୍ତି।
ଗଉଡ଼ ଘର ଆମର ନେଇଥିଲେ ଘଷି।
ଓ, ତମର କେତେବେଳେ ଘଷି ନେଇଥିଲେ?
ହଁ, ସେ ତୁମର ମାଗିଦେଲି ଉଧାର।
ଓହୋ, ତମର ତାଙ୍କର କଣ ଭାବ ଥିବ? ଆରେ ତୁ ଦେଇଥିଲୁ ତାଙ୍କ ଘରୁ, ନହେଲେ ଯାଇଥିଲୁ କିଅଣ କହିଲୁ?
ନାଇଁ, ଆଉ ସାହି ପଡ଼ିଶା ଆଉ ଭାବ
ମୁଁ ତ ନାଟକୁ ଆଇଲି, ତୁ ଆ ଘର ତା ଘର ବୁଲିବାରେ କଣ ଆବଶ୍ୟକ ଥିଲା ଆମର?
ଆଉ ଯିବି ନାହିଁ କାଲିଠୁ।
ହଁ, ଆଉ କଣ ହେଲା?
ଭାତ ହାଣ୍ଡି ହୋଇଗଲା
ଚାଳକୁ କିଛି ନଥିଲା, ଚାଳକୁ କିଛି ନଥିଲା।
ବାମୁଣା ଘରୁ
ଆଣିଲି ଗୋ, ବାମୁଣା ଘରୁ ଆଣିଲି, ବୁଡ଼ା ଗୋ ମତେ କି ପାକଲ ଲୋଡ଼ା।
ଖୋଦା ଦି
ହଇଲୋ।
କଣ ହେଲା?
ଭାତ ହାଣ୍ଡି ବସିଥିଲା, ଯାଉକୁ କିଛି ନଥିଲା।
ହଁ।
ଖୁଦ ନଥିଲା, ଖୁଦ କି କଞ୍ଚି କିଛି ନଥିଲା।
ଖୁଦ କିଛି ନଥିଲା। ତମ ଭଉଣୀ ଯୋଉ ରାଣ୍ଡା ଆଇଲାନି, ତମ ଭଉଣୀ ରାଣ୍ଡା, ତମ ମା ରାଣ୍ଡା ଯୋଉ ଆଇଥିଲା, ସବୁ ଯାଉ କରିକି ସବୁ ଖାଇ ଦେଇଛି।
ହଁ। ଏ 25 କେଜି ଚାଉଳ, ଏ ଖୁଦ ଏ 8-10 ଦିନରେ ସାରି ଦେଇଛନ୍ତି।
ତମ ଭଉଣୀ କି ନାଇଁ କିଏ?
ହଁ।
ତମ ଭଉଣୀ କି ଯେତେ ହେଲେ ନିଅଣ୍ଡ।
ହେଲେ ସେ ବାମୁଣ ଘରୁ ଖୁଦ ଆଣିଲ, ସେ ଶଳା ତା କୋଉଠୁ ଭିକ ମାଗି ମାଗି ବୁଦୁଳା ଆଣିଥିବ, ତା ଘରକୁ କାଣ ଯାଇଥିଲ ଲୋ?
ବାମୁଣ ଲୋକ ଭଲ।
ପୁରା ତମେ ଟିକେ ଭଲ, ତା ବୁଦୁଳା ବଡ ତ।
ହଁ।
ସେ ତମେ ଟିକେ ଭଲ ହେଇଗଲା।
ନୀତି ତ ବାମୁଣ ବୋଲଛି, ଝିଅ ଭଲ ଅଛୁ କହିକିରି କୋଷ୍ଟି ଆଉ କୋଉଠି ହାତ ରଖୁନି, ଏଇଠିକି ଏକା ସମାନ ଏକା ହାତ ରଖୁ।
ହଁ। ଇଆଡ଼େ ଏକା ହାତ ପକଉଛି।
ହଁ।
ହଁ, ହଉ ହଉ, ଆଉ କଣ ହେଇଛି ଲୋ ତମର ଅସୁବିଧା?
ହଁ।
କାଞ୍ଜି ହାଣ୍ଡି ହୋଇଗଲା ତୁଣ
କିଛି ନଥିଲା, ତୁଣକୁ କିଛି ନଥିଲା।
କିମ୍ବା କଲା ଲୋଡ଼ା।
6 ମାସ ପିଲାକୁ ସେଜରେ ଛାଡ଼ି, ସେଜରେ ଛାଡ଼ି ଦଣ୍ଡ ଯାତରାରେ ହୋଇଛି ବାଇ।
ହଇଲୋ ଏ।
କଣ ହେଲା?
6 ମାସ ପିଲାକୁ ସେଜରେ ଶୋଇ ଦଣ୍ଡ ଯାତ୍ରାରେ ହୋଇଲି ଭାଇ ନାଇଁ?
ହଁ।
ଏ ଯୋଉ 15 ହାରକୁ କାଣେ ଯାଇଥିଲୁ, ଏ 15 ପିଲାର ମୂଳା ତତେ ସୁଖ ନାଗୁଛି କିଲୋ? ଗୋରା ଭେଣ୍ଡା ଦେଖିଆ ଦେଖିରି ସେ 15 ହାର ଯାଇ ପଇ ଯାଇଥାଉଛୁ।
ମୁଁ ଯାଇନି ବା।
ଆଉ କହିଲୁ?
ମୁଁ କହିଲି ବା ଆଉ।
ଯୋଉଟା ହେଲେ ଖାଲି ବାଡେଇ ନେଉଛ କିଣ ବା? ସବୁଦିନ ଏକା ଖାଲି ଅଣ୍ଡାଟା ବାଡଉଛି ଏକା।
ନାଇଁ ନାଇଁ, କାହାରେ ମୂଳା କାହାରୁ କଦଳୀ, ତମେ ମାଇକିରି ମୋ ଘରକୁ କାଣେ ମାଡ଼ି
ହେଲା ଯାଉ, କିଏ କରିବା ଘରେ ନାହିଁ ପରା।
କି ମୁଁ ଆଳୁ ବସ୍ତାଟେ ଥୋଇ ଦେଇକି ଆଇଥିଲି, ମଞ୍ଜି 10 କେଜି ହବ।
ଆଳୁ ଖାଇଲେ ଭାତ ହେଇଯାଉଛି, ମୁଁ ଚାଲି ପାରୁନି।
ଚାଲି ପାରୁନୁ?
ନା।
ଆଳୁ ଖାଇଲେ ଚାଲି ପାରୁନୁ?
ଆଳୁ ମୂଳା କଦଳୀ ଯେତେ ବାଜିବ ସେତେ ହାଉ ହାଉ ହେଇକିରି ଏକା ଚାଲିବି, ପଟ ପଟ ଏମିତି ପଟ ପଟ ଏକା ଚାଲିବି ଏକା।
ଖାଲି ମୂଳା କଦଳୀ ଖାଇଲେ ଏକା ତୁ। ଥା ରହିଥା। ହଁ, ତମେ
ଏ ଗପ ଗଉଡ଼ଣୀ ମୋ ନାମ ପାଟ, ମୋ ନାମ ପାଟ, ଯେଣେ ଇଚ୍ଛା ତେଣେ ନଦୀ ସେ ବାଟ। ଏ ଚଟୁରେ ଭାଜିଲି ଶୁଖୁଆ ଭଜା,
ଶୁଖୁଆ ଭଜା,
ଶାଶୁରାଣ୍ଡ ମତେ ଦିଅ ସଜା। ଏ ଦେଢୁସୁର ମୋର ତାବେଲା ପେଟ, ତାବେଲା ପେଟ, ତୁଣ ପାଇଁ ନିତେ କରୁଛି ହାଟ। ଏ ଦିଅର ମୋର କରେ ଚାକିରି, କରେ ଚାକିରି, ନୀତି ଯାଇ ଅଛି ମାଇପ କରି। ଏ ନଣନ୍ଦ ମୋର ଅଙ୍ଗନା, ମୋର ଅଙ୍ଗନା ବାଡ଼ି ଛାଡ଼ି ଅଛି ସିଏ ଘଇତା ଛାଡ଼ି।
ଆଉ ତୋର କଣ ଅସୁବିଧା ହେଲା ଲୋ? ନାଇଁ ଲୋ।
କଣ ହେଲା?
କଣ କହୁଛୁ? ମୋ ଭାଇ ମାଇପ କରିବାକୁ ଯାଉଛି, ତମେ ଚାରିଟା ଅଛ, ତା କଥା ଯଦି ବୁଝିବନି ଆଉ ସେ ଯିବନି ପଦାକୁ ଯିବନି, ଆଉ କେଣ ରହିବ କିଲୋ ସେମିତି?
ନାଇଁ ହେ।
ହଁ।
ହାତ ଧରିକିରି ବିବାହିଥିଲ ତମେ କରିବାକୁ ନା ତମ ଭାଇ ପାଇଁ ଆଣିଥିଲ?
ଆଲୋ, ଶାସ୍ତ୍ରରେ ଲେଖା ଅଛି, ମୁଁ ଯଦି ନାଟକୁ ପଳେଇ ଆଇଲି, ତମର ଯଦି ଲୋଡ଼ା, ଶାସ୍ତ୍ର କହୁଛି ଅମୃତ ଭଣ୍ଡା ଘଇତା ମୋହରକେ ଦିଅର ଭେଣ୍ଡା, ଘର କଥା ଘରେ ରଖିଥା ତ ସିଏ ପଦାକୁ କାଣେ ବୁଲିବାକୁ ଯାଇଥାତା?
ହଁ ହଁ ଓ, ଏମିତି ଗାଳି କରୁଛ କି?
ଆଉ ଗାଳି କରିବିନି? ଆଉ ମୋ ଭଉଣୀ ଘଇତା ଛାଡ଼ିକି ଆଇଲା, ସେ ଶଳା ମଦୁଆଟା ଶଳା, ସେ ବାଡ଼ା ପିଟା କଲା ବୋଲି ଆଜ୍ଞା ଆମ ଘରେ ସେ ଶରଣ ପଶିଛି ନା, ଆଉ ତାର ସେ ଅଙ୍ଗନବାଡ଼ିରେ ଦଇ ନେଇଛି ଦଉ।
ହେଲେ ତମ ଭଉଣୀ ଯୋଉ ଘଇତା ଛାଡ଼ିକିରି ଆଇଲା, ମୁଁ ଏ ଗାଁରେ କୋଉ ଟୋକା ଗଲେ ଠାର କରିଥିଲେ ତମ ଭଉଣୀ କାଣେ ମତିରେ ମାଡ଼ଳ ଲାଗୁଛି?
ହଁ, ତୁ ଠାର କରିବୁ ସେ ରଖିବ?
ଆଉ
ତା ନଣନ୍ଦ ତା ଦେହ ସହିବ, ତୁ ଠାର କରିକି ଯିବୁ ବୋଇଲେ?
ହେଲେ ଗାଁର ଭଲ ଟୋକାଟା ଦେଖିଲି, କୋ ବିଦେଶରେ କିଏ ଆଇଥିବ, ଏ ଦିଦି କିଏ କରୁଛ, ଏ ଭାଉଜ କିଏ କରୁଛ ବୋଇଲେ ଆଉ ତାକୁ ଘରକୁ ଡାକିନି।
ହଁ। ଓ, ଘରକୁ ଡାକିଲେ ସିଏ ନାଇଁ କରିନଥିବ, ତୁ ଟିକେ ତା ନଙ୍ଗ ସଙ୍ଗ ହେଇଥିବୁ।
ଆଉ ହେଲେ ସର ଯାଉଛି କି?
ଓ, ସରିବନି ବୋଲି ତୁ ନଙ୍ଗ ସଙ୍ଗ ହବୁ, ସେ ଅପିବ କିଲୋ ତୋତିରେ?
ଏଇଟା ନାଇଁ ହେ।
ଗୋଡ଼ ହାତ ଭାଙ୍ଗିଦେବି। ହଁ।
ତମ ଭଉଣୀର ସରିଗଲା ଯେ ତମ ଭଉଣୀ ଛାଡ଼ିକିରି ଆଇଲା।
ମୋ ଭଉଣୀ ଏମିତି ରଙ୍ଗ ସଙ୍ଗ ତାଇଲେ ହଉଛି କି? ତା ଅଙ୍ଗନବାଡ଼ି ଯାଇକି ପେଟ ପୋଷୁଛି।
ଆଉ ଆମେ ତ 4 ଲକ୍ଷ ଦେଇକିରି ବମ୍ବେ ବନେଇକିରି ଆଇଛୁ, ଆଉ ସରିଯାଉଛି କି?
ବାପା ମା, ଆଙ୍କର ସରିବନି ବୋଲି ଆଙ୍କେ ବୁଲି ବୁଲିକି ଯୋଉଠି ହେଲେ କିଏ କରିବେ। କର କର କର।
ହଁ।
କରୁଛନ୍ତି ଦେଖିବି। ହଇଲୋ ଏ ଶୁକୁଆ ବି କେଣ୍ଡାକୁ କିଣ ସାଙ୍ଗରେ ଧରିକି ଆଇଛ କୁଆଡ଼େ?
ସାହୁକାରର ଡକେଇ ପଠେଇଥିଲେ।
ହଁ।
ଦିଦି ଚୁକେଇବାକୁ ଆସିଛି।
ଚୁକେଇବାକୁ?
ଶିଖେଇବାକୁ ଆସିଛି।
କିଅଣ ତୋ ଦୁଦିକି ଚୁକଉ, ଶୁଖୁଆ ବିକିବାରେ ଚୁକଉ?
ଶିଖେଇବି।
ଶିଖିବାକୁ ଆସନ୍ତି, ଶିଖିବାକୁ।
ଗୁଡାକ ଖାଇ ଖାଇ ଆଉ କିଛି ନାହିଁ। ଯେତେବେଳେ ଦେଖିବ ସେ ପାଟିରେ ଏକା ମାଡ଼ି ଦଉଛି। ମାଡ଼ି ଦେଲେ ରହିବ କି ଦାନ୍ତ? ଏଇଟା କହଳ ଜିନିଷଟା ନା, ରହିବ ସେ ପାଟି?
ତୁ ତ ଅପା ସୁନା ଦାନ୍ତ ନଗେଇଲୁ ଲୋ, କଣ କରି ଶୁଖୁଆ ବିକି କିଛି ନାହିଁ।
ମୋ ଅଟୁଛି ପରା ଲୋ।
ଆସ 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 ଲୋ ନାନୀ, ଏ ଆସ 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 ଲୋ ନାନୀ, ଚମ୍ପା କେଉଟୁଣି ଆସିଗଲାଣି। ଆସ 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 ଲୋ ନାନୀ। ଆଣିଛି ମୁଁ ଦାନ୍ତି ଶାବଳା, ଟୋକା ବୁଢ଼ା ହେବେ ବାଉଳା। ଆସ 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 ଲୋ ନାନୀ, ଚମ୍ପା କେଉଟୁଣି ଆସିଗଲାଣି। ଆସ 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 ଲୋ ନାନୀ। ଆଲୋ ରଞ୍ଜୁର ବୋଉ, କୁଆଡ଼େ ଗଲୁ ଲୋ? ଆଣିଛି ମୁଁ ଚିନା କେରାଣ୍ଡି, ଟୋକା ବୁଢ଼ା ହେବେ ଦରାଣ୍ଡି। ଆଣିଛି ମୁଁ ଚିନା କେରାଣ୍ଡି, ଟୋକା ବୁଢ଼ା ହେବେ ଦରାଣ୍ଡି। ନେଲୋ ନାନୀ, କୁଆଡ଼େ ଗଲୁ ଲୋ? ଆଣିଛି ମୁଁ ପଥର ମୁଣ୍ଡି, ସରିଲାଣି କୁଣ୍ଢି କି କୁଣ୍ଢି। ନେଲୋ ନାନୀ, ଆଲୋ। ପଇସା ନଥିଲେ ନା ଗୁଆ ଦେବି, କାଲି ଆସି ଘରୁ ମୁଁ ନେବି। ଆସ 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 ଲୋ ନାନୀ, ଚମ୍ପା କେଉଟୁଣି ଆସିଗଲାଣି। ଆସ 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 ଲୋ ନାନୀ। 6 ମାସର ପିଲାକୁ ଛାଡ଼ି ଆସିଛି ମୋ ଶୁଖୁଆ ଧରି। ଆସ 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 ଲୋ ନାନୀ, ଚମ୍ପା କେଉଟୁଣି ଆସିଗଲାଣି। ଆସ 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 ଲୋ ନାନୀ। ନେଲା ରଞ୍ଜୁର ବୋଉ, କୁଆଡ଼େ ଗଲୁ ଲୋ?
ହଇଲୋ ଏ ଶୁଖୁଆ ବିକାଣି।